ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷାସାଥୀକୁ, ଯେଉଁଥିରେ କି ଆପଣମାନେ ପ୍ରିପାରେସନ୍ ହେଉଛନ୍ତି ଦଶମ ଶ୍ରେଣୀ ପାଇଁ। ଦେଖନ୍ତୁ, ଆମର ଯେଉଁ ସାର୍ ଅଛନ୍ତି, ଚାରି ଜଣ ସାର୍ ଆପଣଙ୍କ ପାଇଁ ସବୁ ସବଜେକ୍ଟ ନେଇକି ଆସୁଛନ୍ତି। ଶିକ୍ଷାସାଥୀରେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଚାରିଟାରୁ ଅଧିକ ଭିଡ଼ିଓ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରାଯାଉଛି, ଯେଉଁଥିରେ କି ଆପଣମାନେ ଘରେ ବସି ବିନା ଟ୍ୟୁସନ୍ରେ ଆପଣମାନେ ପ୍ରିପାରେସନ୍ ହେଇପାରିବେ ଦଶମ ଶ୍ରେଣୀ ବହୁତ ଭଲ ଭାବରେ। ତେବେ ମୁଁ ଆପଣଙ୍କ ପାଇଁ ଇଂଲିଶର ଯେଉଁ ଅଲରେଡ଼ି ସଲିଡାରୀ ରିପୋର୍ଟଠୁ ଆରମ୍ଭ କରି ଆର୍ ଦି ହାଇସ୍କୁଲ ସବୁ ପୁରା ଡିଟେଲ୍ସ ଆପଣଙ୍କୁ ତା ସହିତ କୋଶ୍ଚିନ୍ ଆନ୍ସର୍ ବି କରେଇଛି। ଆଜି ଆପଣଙ୍କ ପାଇଁ ଯେଉଁ ଫେଷ୍ଟିଭାଲ୍ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆରେ ଇଏ ହେଉଛି ସେକେଣ୍ଡ କ୍ଲାସ୍। ଫାର୍ଷ୍ଟ କ୍ଲାସ୍ରେ ମୁଁ ଆପଣଙ୍କୁ କିଛି ପାରାର ଇଣ୍ଟ୍ରୋଡକ୍ସନ୍ ସହିତ କିଛି ପାରା ପଢ଼େଇଥିଲି। ଆଜି ଆଉ କିଛି ପାରା ପଢ଼ିବା। ଏମିତି ଆମର ଯେତେବେଳେ Festival of North East India total ଉପରେ କଭର୍ ହେଇଯିବ, ତାପରେ ମୁଁ ଆପଣଙ୍କ ପାଇଁ କୋଶ୍ଚିନ୍ ନେଇକି ଆସିବି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ଟିକେ କରିବେ। ତା ସହିତ ଆପଣମାନେ ଆପଣଙ୍କ ସ୍କୁଲର ଯେତିକି ବି ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କୁ ସେୟାର କରିବାକୁ କେବେ ବି ଭୁଲିବେନି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଯଦି ଆପଣମାନେ କିଏ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଏ ଯେଉଁ ପାରାଗ୍ରାଫ 1 ଆଉ 2 ମୁଁ ଅଲରେଡ଼ି ପଢ଼େଇ ସାରିଛି ନର୍ଥ ଇଷ୍ଟ ବିଷୟରେ, ନର୍ଥ ଇଷ୍ଟ ଇଣ୍ଡିଆ ବିଷୟରେ, ଠିକ୍ ଅଛି, ଉତ୍ତର ପୂର୍ବ ଇଣ୍ଡିଆ ବିଷୟରେ, ତା ଉତ୍ତର ପୂର୍ବ ଭାରତ। ଆଉ ତା ସହିତ ମୁଁ ଆପଣଙ୍କୁ କହିଥିଲି ଯେଉଁ ସେଭେନ୍ ସିଷ୍ଟର, ତାଙ୍କର କିଏ ଛୋଟ ଭାଇ, ଓକେ, ସବୁ ଡିଟେଲ୍ସ କହିଛି। ତେଣୁ ସେ ଭିଡ଼ିଓଟିକୁ ବି ଦେଖିନେବେ। ଓକେ, ଆମେ ଇଏ ଷ୍ଟାର୍ଟ କରିବା। ଇଏ ହେଉଛି paragraph number 3। Okay, paragraph number 3 two start କରିବା। ଫାର୍ଷ୍ଟ ହେଉଛି blessed with lush greenery and the mighty river Brahmaputra, the people of Assam have a lot to celebrate. Okay, blessed with lush greenery. Lush greenery ମାନେ କ'ଣ? ସବୁଜ ପନିପରିବାର ଆଶୀର୍ବାଦ। ବ୍ଲେସ୍ଡ ହେଲା ଆଶୀର୍ବାଦ। With lush greenery, lush greenery ହେଲା କ'ଣ ନା ସବୁଜ ପନିପରିବା। And the mighty river, mighty ହେଲା ଶକ୍ତିଶାଳୀ, ଶକ୍ତିଶାଳୀ river Brahmaputra. The people of Assam have a lot to celebrate. ତାମାନେ କ'ଣ? ଦେଖ, ତାକୁ ମୁଁ ଓଡ଼ିଆରେ ବି ଆପଣଙ୍କ ପାଇଁ ଇଜି ହେବ ଯେମିତି, ସେଥିପାଇଁ ସବୁଦିନ ଲେଖିକି ଆଣୁଛି ସବୁଥିରେ। ସବୁଜ ପନିପରିବା ଓ ଶକ୍ତିଶାଳୀ ମହାନଦୀ। ଓକେ, ଶକ୍ତିଶାଳୀ ମହାନଦୀ ମାନେ କ'ଣ? ଏଇଟା ଗୋଟେ ବଡ଼ ନଦୀ। ବ୍ରହ୍ମପୁତ୍ରର ଆଶୀର୍ବାଦରେ ପ୍ରାପ୍ତ ଆସାମର ଲୋକମାନଙ୍କୁ ଅନେକ ଉତ୍ସବ ପାଳନ କରିବାକୁ ପଡ଼େ। Okay, have a lot to celebrate. ବୁଝିପାରିଲ କି ନାହିଁ? ସେ କହୁଛି ଯେ ଏ ଯେଉଁ ଆସାମଟା କ'ଣ ନା ସେ ହେଉଛି ସବୁଜ ପନିପରିବା, ତା ସହିତ ଶକ୍ତିଶାଳୀ ମହାନଦୀ ତା ପାଖରେ ଅଛି। କିଏ ନା ବ୍ରହ୍ମପୁତ୍ର। ଓକେ, ତାରି ଆଶୀର୍ବାଦ ଯୋଗୁଁ ଆସାମର ଲୋକମାନେ ଅନେକ ଉତ୍ସବ ପାଳନ କରନ୍ତି। ବୁଝିପାରିଲ? ତାପରେ ଦେଖନ୍ତୁ next, Bihu. Bihu are among the major cultural festivals of Assam. Question ଆସିବ, ବିହୁଟା କେଉଁ ରାଜ୍ୟର ହେଉଛି କଲଚରାଲ ଫେଷ୍ଟିଭାଲ? ତେଣୁ Bihu are among the major cultural festival of Assam. They are a series of three prominent festival. ସେ କହୁଛି ଯେ ସେଥିରେ ତିନିଟା ମୁଖ୍ୟ ଫେଷ୍ଟିଭାଲ ଅଛି। ଗୋଟେ ହେଲା ରୋଙ୍ଗାଲି ବିହୁ, ଗୋଟେ ହେଉଛି କୋଙ୍ଗାଲି ବିହୁ ଆଣ୍ଡ ଗୋଟେ ହେଉଛି ଭୋଗାଲି ବିହୁ। ଓକେ, ତେଣୁ ଏଇଟା ଦେଖନ୍ତୁ ତାକୁ ଟ୍ରାନ୍ସଲେସନଟା ପୁରା ଡିଟେଲ୍ସରେ। ଆସାମରେ ଥିବା ସାଂସ୍କୃତିକ ପର୍ବ ମଧ୍ୟରୁ ବିହୁ ହେଉଛି ଅନ୍ୟତମ। କାରଣ Bihu are among the following cultural festival of Assam. They are a series of ତିନିଟା, ଥ୍ରୀ ପ୍ରୋମିନେଣ୍ଟ ଫେଷ୍ଟିଭାଲ। ସେଗୁଡ଼ିକ ତିନି ହେଉଛି ତିନୋଟା ମୁଖ୍ୟ ପର୍ବ ସେଥିରେ ଅଛି। ଗୋଟେ ହେଉଛି ରେଙ୍ଗଲି ବିହୁ, ଆଉ ଗୋଟେ ହେଉଛି କଙ୍ଗଲି ବିହୁ, ଆଉ ଗୋଟେ ହେଉଛି ଭୋଗାଲି ବିହୁ। ବୁଝିପାରିଲ? କ୍ଲିଅର? ସିଏ ଏବେ ଆସାମ ବିଷୟରେ କହିଲା। ଆସାମରେ କ'ଣ ନା ଆସାମରେ ସବୁଜ ପନିପରିବା ସହିତ ବ୍ରହ୍ମପୁତ୍ର ଅଛି, ଯେଉଁଟା ଗୋଟେ ବଡ଼ ନଦୀ, ଶକ୍ତିଶାଳୀ ନଦୀ। ସେଇଟା ହେଉଛି ଆସାମର ଲୋକମାନଙ୍କୁ ଅନେକ ଉତ୍ସବ ପାଳନ କରିବାକୁ ଦେଇଥାଏ। ତା ସହିତ ବିହୁ ହେଉଛି କ'ଣ ନା major cultural festival of Assam. ତିନିଟା ପ୍ରୋମିନେଣ୍ଟ ଫେଷ୍ଟିଭାଲ ଅଛି, ଯେଉଁଟା ହେଉଛି ରୋଙ୍ଗାଲି ବିହୁ, କୋଙ୍ଗାଲି ବିହୁ ଆଉ ଭୋଗାଲି ବିହୁ। ବୁଝିପାରିଲ? କ୍ଲିଅର? ତେବେ ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ସବୁ ଡିଟେଲ୍ସ କହିବ ଏବେ। Rongali Bihu, also known as Bohag Bihu, is celebrated in mid-April with the onset of spring and beginning of the sowing season. It is also marked the start of a new year there. Kongali or Kati Bihu is celebrated in mid-October when the fields are lush but the barns are empty. Okay, ଦେଖ, ସେ କହୁଛି ଫାଷ୍ଟ ରୋଙ୍ଗାଲି ବିହୁ ବିଷୟରେ କହୁଛି। ତେଣୁ ରୋଙ୍ଗାଲି ବିହୁଟାକୁ ଫାଷ୍ଟ ଦେଖିଦେବା। ଏ ଯେଉଁ ତିନିଟା ଆସାମରେ ମୁଖ୍ୟ ହେଲା କ'ଣ ନା ବିହୁ ପର୍ବଟା ହେଉଛି ଆସାମରେ ମୁଖ୍ୟ। ତେଣୁ ବିହୁ ପର୍ବରେ ବି ତିନିଟା ଅଛି, ରୋଙ୍ଗାଲି, କାଙ୍ଗାଲି ଆଉ ଭୋଗାଲି। ତେଣୁ ଫାଷ୍ଟ ରୋଙ୍ଗାଲି ବିହୁ ଯେଉଁଟା, ସେଇଟା କ'ଣ ନା ସେଇଟା ବୋହାଗ ବିହୁ ନାମରେ ବି ପରିଚିତ। ଦେଖନ୍ତୁ, ରୋଙ୍ଗାଲି ବିହୁ ମଧ୍ୟ ବୋହାଗ ବିହୁ ନାମରେ ଜଣାଶୁଣା। ଇଏ କେବେ ହୁଏ ନା ଏଇଟା ଏପ୍ରିଲ ମଧ୍ୟଭାଗର ବସନ୍ତର ଆଗମନରେ।
ଆଉ ବହନ ଋତୁ ଆରମ୍ଭ ସହିତ ପାଳନ କରାଯାଏ। ଠିକ୍ ଅଛି। ତାମାନେ ସେ କହୁଛି ଯେତେବେଳେ ସ୍ପ୍ରିଙ୍ଗ ଆସେ, ଯେତେବେଳେ ମାନେ ଏପ୍ରିଲ ଯେତେବେଳେ ମଝି ହେଇଯାଏ, ଓକେ, ମିଡ୍ ଏପ୍ରିଲ, ସେତେବେଳେ ଏଇଟା ପାଳନ କରାଯାଏ। କେଉଁଟା ନା ରୋଙ୍ଗାଲି ବିହୁ। ସେ ରୋଙ୍ଗାଲି ବିହୁକୁ କ'ଣ କୁହନ୍ତି ନା ବୋହଗ ବିହୁ ବୋଲି କୁହାଏ। ଓକେ, ତେଣୁ ଦେଖନ୍ତୁ, It is also mark the start of a new year there. ତେଣୁ ଆସାମର ସେତେବେଳେ ନ୍ୟୁ ଇୟର୍ ବା ନୂଆ ବର୍ଷର ପାଳନ ହେବାର ଗୋଟେ ଆରମ୍ଭକୁ ସେ ଚିହ୍ନିତ କରେ। ଏହା ସେଠାରେ ଏକ ନୂତନ ବର୍ଷର ଆରମ୍ଭକୁ ଚିହ୍ନିତ କରେ। ବୁଝିପାରିଲ? କ୍ଲିଅର? ତାପରେ ଦେଖ, ତାପରେ ଦେଇଛି, ଇଏ କଲା ରୋଙ୍ଗାଲି ବିହୁ ବିଷୟରେ। ତାପରେ ଦେଇଛି କୋଙ୍ଗାଲି ବିହୁ। କୋଙ୍ଗାଲି ବିହୁ ବା କଟି ବିହୁ ଯେଉଁଟାକି ସେଲିବ୍ରେଟ୍ କରାଯାଏ ମିଡ୍ ଅକ୍ଟୋବର। ସିଏ ଗଲା ମିଡ୍ ଏପ୍ରିଲ। ଓକେ, ଯେଉଁଟା ରେଙ୍ଗାଲି ବିହୁ, ଇଏ ହେଉଛି କୋଙ୍ଗାଲି ବିହୁ। ସିଏ ହେଉଛି ବା ତାର ଅନ୍ୟ ନାମ ହେଉଛି କଟି ବିହୁ, ଯେଉଁଟାକି ଅକ୍ଟୋବର ମଝିରେ ପାଳନ ହୁଏ। ସେତେବେଳେ କ'ଣ କରାଯାଏ ନା କ୍ଷେତ ଗୁଡ଼ିକୁ ସୁସଜ୍ଜିତ ଆଉ ଅମାର, ବାର୍ନସ୍ ହେଲା ଅମାର, ଅମାର ମାନେ ଯେଉଁଟାରେ ଧାନ ରଖାଯାଏ। ଓକେ, ଲସ୍ ହେଲା ସୁସଜ୍ଜିତ, ଫିଲ୍ଡ ହେଲା ଧାନ କ୍ଷେତ। Okay, the barns are empty. Barns ମାନେ ଯେଉଁ ଅମାର, ଯେଉଁ ଧାନ ଯେଉଁ ମରେଇରେ ରଖନ୍ତି, ଯେଉଁ ଧାନ ବା ଅମାର ଯେଉଁ କୁହନ୍ତି, ଯେଉଁ ଧାନ ରଖନ୍ତି, ସେଇଟା ଖାଲି ହେଇଯାଇଥାଏ, କାରଣ ପୁରା ସରିଯାଇଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ, ସେଇଟାକୁ ଓଡ଼ିଆରେ ଟ୍ରାନ୍ସଲେସନ୍ ହେଇଛି, ଏଇଟାକୁ ଟିକେ ପଢ଼ି ଦିଅନ୍ତୁ। ରେଙ୍ଗାଲି ବିହୁ ମଧ୍ୟ ବୋହାଗ ବିହୁ ନାମରେ ଜଣାଶୁଣା। ଏହା ଏପ୍ରିଲର ମଧ୍ୟଭାଗର ବସନ୍ତର ତୋସେଟ୍ କିମ୍ବା ବିହନ ଋତୁ ଆରମ୍ଭ ସହିତ ପାଳନ କରାଯାଏ। ଏହା ସେଠାରେ ଏକ ନୂତନ ବର୍ଷକୁ ଆରମ୍ଭକୁ ଚିହ୍ନିତ କରେ। କିଏ ନା ରଙ୍ଗାଲି ବିହୁ। ତାପରେ ହେଉଛି ଅକ୍ଟୋବର ମଧ୍ୟଭାଗରେ କଙ୍ଗାଲି ବା କତି ବିହୁ ପାଳନ କରାଯାଏ। ସେତେବେଳେ କ୍ଷେତ ଗୁଡ଼ିକୁ ସୁସଜ୍ଜିତ କିନ୍ତୁ ଅମାର ଗୁଡ଼ିକୁ ମୁକ୍ତ କରାଯାଏ। ବୁଝିପାରିଲ? ତାପରେ ଦେଖ, On this occasion people light lamp and pray to God for a thriving harvest season and to guide soul to heaven. Bhogali, called Magh Bihu, is observed in mid January. Okay, ସେ ବିଷୟରେ ପଢ଼ିବା। ଫାଷ୍ଟ ଦେଖ, ଅନ୍ this occasion, ସେ କହୁଛି ଏଇ ଅକେସନ୍ରେ ପିପୁଲ୍ ଲାଇଟ୍ ଲ୍ୟାମ୍ପସ୍, ଏଇ ଅବସରରେ ଲୋକମାନେ ଦୀପ ଜାଳନ୍ତି ଆଉ and pray the God to thriving harvesting season. Okay, ଏଇ ଯେଉଁ ଅମଳ ଋତୁରେ ଭଗବାନଙ୍କୁ ସେମାନେ ପ୍ରାର୍ଥନା କରନ୍ତି ଆଉ ତାଙ୍କର ଯେଉଁ ଆତ୍ମାକୁ ସ୍ୱର୍ଗକୁ ପଠାନ୍ତି। ଓକେ, ଆତ୍ମାମାନଙ୍କୁ ସ୍ୱର୍ଗକୁ ପଠାନ୍ତି। And guide to soul to heaven. Soul ହେଲା ଆତ୍ମା, ହେଭେନ୍ ହେଉଛି କ'ଣ ନା ସ୍ୱର୍ଗ। ବୁଝିପାରିଲ? ଇଏ କାହା ବିଷୟରେ କହୁଛି ନା ଇଏ କହୁଛି କଟି ବିହୁ ବା କୋଙ୍ଗାଲି ବିହୁ ବିଷୟରେ। ଓକେ, ତାପରେ ଆମେ ପଢ଼ିବା ଏବେ କ'ଣ ନା ଯେଉଁଟା ହେଉଛି ଆପଣଙ୍କର ଯେଉଁ ଲାଷ୍ଟ ଯେଉଁଟାକୁ କୁହାଯାଏ, ସେଇଟା ହେଉଛି କ'ଣ ନା ଭୋଗାଲି ବିହୁ। ଓକେ, ତିନିଟା ବିହୁ ବିଷୟରେ ଆମେ ଧୀରେ ଧୀରେ ଗୋଟେ ବାଇ ଗୋଟେ ପଢ଼ୁଛନ୍ତି। ଓକେ, ଫାଷ୍ଟ ହେଲା ଗୋଟେ ମିଡ୍ ଏପ୍ରିଲ, ତାପରେ ହେଉଛି ଗୋଟେ ମିଡ୍ ଅକ୍ଟୋବର, ତାପରେ ହେଉଛି ମିଡ୍ ଜାନୁଆରୀରେ ଦେଖାଯାଏ। ମିଡ୍ ଜାନୁଆରୀ କେଉଁଟା ନା ଭୋଗାଲି ବିହୁଟାକୁ। ଭୋଗାଲି ବିହୁଟାକୁ ବି ମାଘ ବିହୁ ବୋଲି କୁହାଯାଏ। ଏହି ଅବସରରେ ଲୋକମାନେ ଦୀପ ଜାଳନ୍ତି। ଏଇ ଯେଉଁ Magh Bihu is observed in mid January. Okay, the festival symbolize the end of the harvest season. ଇଏ ହେଉଛି ଶେଷ season. Okay, it is a thanksgiving when the crops have been harvested and barns are full. Okay, ଏଇ ଯେଉଁ ମାଘ ବିହୁ ବା ଲାଷ୍ଟ ବିହୁ ଯେଉଁଟା, ସେଇଥିରେ କ'ଣ ନା ଏଇ ପର୍ବ ଅମଳ ଋତୁର ପ୍ରତୀକ ଅଟେ। ଯେତେବେଳେ ଫସଲ ଅମଳ ହୁଏ ଆଉ ଅମାର ଗୁଡ଼ିକ ପୂର୍ଣ୍ଣ ହୁଏ, ଏହା ଏକ ଧନ୍ୟବାଦ ବୋଲି ତାଙ୍କୁ ଜଣାଯାଏ। ଓକେ, ଇଏ ହେଉଛି ଲାଷ୍ଟ ବିହୁ। ତେଣୁ ତିନିଟା ବିହୁ ବିଷୟରେ ଆପଣମାନେ ଜାଣିଲେ। ଗୋଟେ ହେଉଛି କ'ଣ ନା ଏଇଟା ହେଉଛି ଲାଷ୍ଟଟା ହେଲା ଭୋଗାଲି। ଓକେ, ଇଏ ହେଲା ଲାଷ୍ଟଟା ହେଲା ଭୋଗାଲି, ତା ପୂର୍ବରୁ ହେଲା କ'ଣ ନା କୋଙ୍ଗାଲି, ଆଗେ ହେଲା ରୋଙ୍ଗାଲି। ଓକେ, ତେଣୁ ଏଇ ତିନିଟାକୁ ଆପଣମାନେ ମନେ ରଖିବାକୁ ପଡ଼ିବ। ତାପରେ ଦେଖନ୍ତୁ ନେକ୍ସଟ ହେଉଛି any Bihu celebrated is considered incomplete without melodious folk song and traditional dance. Okay, ସେ କହୁଛି ବିହୁ, ଯେକୌଣସି ବିହୁର ଉତ୍ସବଟା ଶ୍ରୁତି ମଧୁର କେତେବେଳେ ହୁଏ ନା ଲୋକଗୀତ ଆଉ ପାରମ୍ପରିକ ନୃତ୍ୟ ବିନା ଏଇଟା ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ସେ କହୁଛି ଏନି ବିହୁ ସେଲିବ୍ରେସନ୍, ବିହୁ ହେଲା ଆସାମରେ ଗୋଟେ ପର୍ବ, ସେଇଟାକୁ ସେ କହୁଛି କନସିଡର ଇନକମ୍ପ୍ଲିଟ୍, ଏଇଟା ଗୋଟେ ଅସମ୍ପୂର୍ଣ୍ଣ ବୋଲି ଧରାଯାଏ କେତେବେଳେ ନା without melodious folk song and traditional dance. ସେ କହୁଛି ବିନା ଟ୍ରାଡ଼ିସନାଲ୍ ସଙ୍ଗ ବା ବିନା ପାରମ୍ପରିକ, ଟ୍ରାଡ଼ିସନାଲ୍ ସଙ୍ଗ ହେଲା ପାରମ୍ପରିକ ନୃତ୍ୟ ଆଉ ଫୋକ୍ ସଙ୍ଗ ହେଉଛି ଲୋକଗୀତ, ବିନା ଇଏ ହେଉଛି ତାଙ୍କର ସେଇଟା ମାନେ ଇନକମ୍ପ୍ଲିଟ୍ ବୋଲି ଧରାଯାଏ, କାହିଁକିନା ଏଇଟା ହେଉଛି କମ୍ପଲସରି ତାଙ୍କର ସେଇଟା କରନ୍ତି। The Bihu dance is joyous one. Okay, Bihu ନୃତ୍ୟ ବହୁତ ଆନନ୍ଦଦାୟକ ଅଟେ। Young men and women get in their best traditional attire and perform the dance with brisk step and hand movement. ସେ କହୁଛି ଏଇ ଯେଉଁ ଯୁବକ ଆଉ ଯୁବତୀମାନେ ସେମାନଙ୍କର ସର୍ବୋତ୍ତମ ପାରମ୍ପରିକ ପୋଷାକରେ ସେମାନେ ପ୍ରବେଶ କରନ୍ତି ଏବଂ ଦ୍ରୁତ ଗତି ଏବଂ ହାତ ଗତିର ସହିତ ସେମାନେ ନୃତ୍ୟ ପରିବେଷଣ କରନ୍ତି। ଠିକ୍ ଅଛି। ଇଏ କ'ଣ କହୁଛି ଦେଖ, young man and women get in their best traditional attire. Traditional attire ମାନେ ପାରମ୍ପରିକ ପୋଷାକ। ଓକେ, ତାପରେ perform the dance with brisk Step and hand movement. Okay, brisk step ମାନେ କ'ଣ? ବ୍ରିସ୍କ ଷ୍ଟେପ୍ ହେଲା ଦ୍ରୁତ ଗତିରେ ଆଉ ହାତ ହ୍ୟାଣ୍ଡ ମୁଭମେଣ୍ଟ, ହାତ ଗତି ସହିତ। ତାମାନେ ସେମାନେ ବହୁତ ସ୍ପିଡ଼ରେ ନାଚନ୍ତି ଆଉ ତା ସହିତ ହାତ ବି ହଲନ୍ତି ଯେତେବେଳେ ନାଚନ୍ତି। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ ନେକ୍ସଟ। ନେକ୍ସଟ ହେଉଛି the tune of traditional music dance such as sing, cymbals, bamboo clapper, dhol, ଢୋଲ ମାନେ which is similar to a drum, and the pepa is a wind instrument made of buffalo horn, add different kind of flavour in the dance as well as atmosphere. Okay, ସେ କହୁଛି ଯେ କେମିତି ସେଇଟାକୁ ନାଚନ୍ତି ବୋଲି। କେମିତି ନା ଦେଖ, ପାରମ୍ପରିକ ସଙ୍ଗୀତର ନୃତ୍ୟର ସ୍ୱର ଯେପରିକି ଫାଷ୍ଟ ହେଲା ଯେପରିକି କ'ଣ ନା ବାଉଁଶ କ୍ଲାପର ଗୋଟେ, ତାପରେ ଢୋଲ, ଢୋଲଟା ହେଉଛି ଯେଉଁ ଗୋଟେ ଡ୍ରମ୍, ଆଉ ଗୋଟେ ପେପା ସହିତ ସମାନ। ପେପା ଏଇଟା ସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଏକା, ଯେଉଁଟା ହେଉଛି ମଇଁଷିର ଶିଙ୍ଗରେ ଗୋଟେ ପବନ ବାଦ୍ୟଯନ୍ତ୍ର। ଆଉ ନାଚ ସେଇ ପରିବେଶକୁ ଏକ ଭିନ୍ନ ସ୍ୱାଦ ଦେଇଥାଏ। ବୁଝିପାରିଲ? ତାପରେ ଦେଖ next, lying farther north in the mountain region of Himalaya, Arunachal Pradesh is one of India's most remote and picturesque location with lush green paddy field and pine clad mountain. ଇଏ ତ ଗଲା ଆସାମ ବିଷୟରେ ପଢ଼ି ଦେଇଗଲା। ତାପରେ ଏବେ ପଢ଼ିବା ଅରୁଣାଚଳ ପ୍ରଦେଶ ବିଷୟରେ। ସେ କହୁଛି ଅରୁଣାଚଳ ପ୍ରଦେଶ କେଉଁଠି ଅଛି ନା ହିମାଳୟର ପାର୍ବତ୍ୟ ଅଞ୍ଚଳର ଅଧିକ ଉତ୍ତରରେ। ଓକେ, ପୁରା ଲାଷ୍ଟ ଉତ୍ତରକୁ ପୁରା ଦେଖିବ, ଅରୁଣାଚଳ ପ୍ରଦେଶଟା ହେଲା land of the rising sun, ମାନେ ଉଦିତ ସୂର୍ଯ୍ୟର ଯେଉଁ ରାଜ୍ୟ ବୋଲି କୁହାଯାଏ। ଓକେ, ତେଣୁ ସେ କ'ଣ ନା ପୁରା ଉତ୍ତରରେ ଅଛି। ଓକେ, ହିମାଳୟ ପାର୍ବତୀର ଅଧିକ ଉତ୍ତରରେ ଅବସ୍ଥିତ ଅରୁଣାଚଳ ପ୍ରଦେଶ ହେଉଛି ଭାରତର ସବୁଠୁ ଦୂର ତଥା ଚିତ୍ରକଳା ସ୍ଥାନ, ଯାହାକି ସବୁଜ ଧାନକ୍ଷେତ ଏବଂ ପାଇନ୍ ପରିହିତ ପର୍ବତ। ପାଇନ୍ ହେଲା କ'ଣ ନା ତାଳ। ଓକେ, ସେ ତାଳ ଗଛ ପୁରା ସେଇ ଯେଉଁ ପର୍ବତକୁ, ତାଳ ଗଛର ପର୍ବତ। ଓକେ, ସେଇଟା ପୁରା ଘେରିକି ରଖିଛି କେଉଁଟାକୁ? ଅରୁଣାଚଳ ପ୍ରଦେଶକୁ। ବୁଝିପାରିଲ? ତାପରେ ଦେଖ next, nature has provided the people of this region with a deep feeling of beauty which can be seen in their festive song and dance. Okay, ସେ କହୁଛି ପ୍ରକୃତିର ଏହି ଅଞ୍ଚଳର ଲୋକମାନଙ୍କୁ ସୌନ୍ଦର୍ଯ୍ୟରେ ଗୋଟେ ଗଭୀର ଅନୁଭବ ପ୍ରଦାନ କରିଛି, ଯାହା ସେମାନଙ୍କର ଉତ୍ସବ, ଗୀତ ଆଉ ନୃତ୍ୟରେ ଦେଖିବାକୁ ମିଳେ। ଓକେ, ତାପରେ ଦେଖନ୍ତୁ next, the New Year festival Losar is perhaps the most important festival in certain area of Arunachal Pradesh. ସେ କହୁଛି ଯେଉଁ ନୂଆ ବର୍ଷର ପର୍ବ ହେଉଛି ଲୋସାର, ସେଇଟା ହେଉଛି ଅରୁଣାଚଳ ପ୍ରଦେଶର ବହୁ ଅଞ୍ଚଳରେ କ'ଣ କରାଯାଏ ନା ନୂଆ ବର୍ଷ ଭାବରେ ପାଳନ କରାଯାଏ। ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ପର୍ବ। ଓକେ, ସେଇଟାକୁ ନୂଆ ବର୍ଷର ପର୍ବ ବୋଲି କୁହାଯାଏ। Okay, on this occasion people clean their homes and discard the old to bring in the new year. Okay, ସେ କହୁଛି ଏଇ ଅବସରରେ, ଅନ୍ this occasion, ଏଇ ଅବସରରେ ପିପୁଲ୍ ମାନେ ଲୋକମାନେ ନିଜମାନଙ୍କର ଘରକୁ ସଫା କରନ୍ତି ଏବଂ discard the old to bring in the new year. Okay, ପୁରୁଣାକୁ ତ୍ୟାଗ କରନ୍ତି। ଡିସକାର୍ଡ଼ ହେଲା ତ୍ୟାଗ କରିବା। ସେମାନେ ତ୍ୟାଗ କରନ୍ତି ପୁରୁଣା ଜିନିଷକୁ, ନୂଆ ଜିନିଷକୁ କ'ଣ କରନ୍ତି ନା ଆପଣାନ୍ତି। ଓକେ, ନିଜ ଘରକୁ ସଫା କରନ୍ତି। ଲୋସାର ହେଉଛି ଅରୁଣାଚଳ ପ୍ରଦେଶର ଗୋଟେ ନୂଆ ବର୍ଷର ପର୍ବ। ଓକେ, ତାପରେ ଦେଉଛି Mopin. Mopin is the harvest festival of the Galo tribe. People worship goddess Mopin and pray to drive away evil spirit and for acquiring prosperity and wealth. ସେ କହୁଛି ମୋପିନ୍ ହେଉଛି ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ। ହାରଭେଷ୍ଟ ଫେଷ୍ଟିଭାଲ ମାନେ ଅମଳ ପର୍ବ। ହାରଭେଷ୍ଟ ମାନେ ଯେତେବେଳେ ଆମର ଯେମିତି ଜାନୁଆରୀରେ ଯେଉଁ ମକର ସଂକ୍ରାନ୍ତି, ଯେଉଁ ପଣା, ଯେଉଁ ମକର ସଂକ୍ରାନ୍ତି, ମକର ଚାଉଳ ଯେତେବେଳେ ମାନେ ନୂଆ ବର୍ଷ ପାଳନ କରାଯାଏ। ଓକେ, ସେଇଟା ହେଉଛି ଆମର ହାରଭେଷ୍ଟ ଫେଷ୍ଟିଭାଲ। ସେମିତି ତାଙ୍କର ଅରୁଣାଚଳ ପ୍ରଦେଶର ମୋପିନ୍ ହେଉଛି ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ। କାହାର ନା ଗାଲୋ ଜନଜାତି, ଗାଲୋ ଟ୍ରାଇବ୍। ଟ୍ରାଇବ୍ ମାନେ ହେଲା ଜନଜାତି। People worship goddess Mopin. Okay, people ମାନେ ଲୋକମାନେ କ'ଣ ନା ସେମାନେ ଏଇ ଯେଉଁ ମୋପିନ୍ ଯେଉଁ ଇଏକୁ, ଦେବୀଙ୍କୁ କ'ଣ କରନ୍ତି ନା ପୂଜା କରନ୍ତି। ଗଡ଼େସ୍ ହେଲା ଦେବୀ, ମୋପିନ୍ ହେଲା ଜଣ ମାନେ ତାଙ୍କ ଦେବୀଙ୍କର ନାଁ। And pray to drive away evil spirit, ମାନେ ପ୍ରେ ମାନେ ପ୍ରାର୍ଥନା କରନ୍ତି, ଡ୍ରାଇଭ୍ ଏୱେ ମାନେ ତଡ଼ି ଦେବା ପାଇଁ, ଏଭିଲ୍ ସ୍ପିରିଟ୍ ମାନେ ଯେଉଁ ଆତ୍ମାମାନଙ୍କୁ, ଯେଉଁ ଖରାପ ଆତ୍ମାକୁ ତଡ଼ି ଦେବା ପାଇଁ ସେମାନେ ପୂଜା କରନ୍ତି। And for acquiring prosperity and wealth, ଠିକ୍ ଅଛି, ସେମାନେ ସମୃଦ୍ଧତା, ପ୍ରସ୍ପରିଟି ହେଲା ସମୃଦ୍ଧତା ଆଉ ଧନ ପ୍ରାପ୍ତି ପାଇଁ ମଧ୍ୟ ସେମାନେ ପୂଜା କରିଥାନ୍ତି। ଓକେ, ସୋ ଇଏ ଥିଲା ଆଜିର, ଯେଉଁଟାକି ହେଉଛି ଆପଣଙ୍କ ପାଇଁ। ଆହୁରି ଯେଉଁ ଚାପ୍ଟର ରହିଲା, ଯେଉଁ ପାରାଗ୍ରାଫ ରହିଲା, ଯେଉଁ ଫେଷ୍ଟିଭାଲ୍ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆରେ, ଆଉ ଗୋଟିଏ କ୍ଲାସ୍ରେ ଆମେ ସବୁ କ୍ଲିୟର କରିଦେବା। ତାପରେ ମୁଁ ଆପଣଙ୍କ ପାଇଁ କୋଶ୍ଚିନ୍ ଆନ୍ସର୍ ନେଇକି ଆସିବି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ଟିକେ କରିବେ। ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଯାଇ ଜଏନ୍ କରନ୍ତୁ, ଆପଣମାନେ PDF ପାଇଯିବେ। ଓକେ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ, ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ଭଲରେ ପ୍ରିପେୟାର ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଓକେ, ଅନ୍ୟମାନଙ୍କୁ ସୁରକ୍ଷାରେ ରଖନ୍ତୁ। ଧନ୍ୟବାଦ।